ଭୂତାଣୁର ତାଣ୍ଡବକୁ ରୋକିବା ଉଦ୍ଦେଶ୍ୟରେ ଦେଶରେ ବହୁ ସଚେତନତା କାର୍ଯ୍ୟକ୍ରମ ଚାଲୁଅଛି। ଇତିମଧ୍ୟରେ ଯେଉଁମାନେ ଏହି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରୁଛନ୍ତି, ସେମାନଙ୍କ ମଧ୍ୟରେ ଡାକ୍ତର, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ଓ ପୋଲିସ ଅନ୍ୟତମ। କରୋନା ଯୋଦ୍ଧା ନାମରେ ପରିଗଣିତ। ସର୍ବପ୍ରଥମେ ସେମାନେ ସୁରକ୍ଷିତ ରହିଲେ ରୋଗୀ ସେବା କରିବା ସଙ୍ଗେ ସଙ୍ଗେ ସମାଜରେ ସଚେତନତାର ବାର୍ତ୍ତା ପହଞ୍ଚାଇ ପାରିବେ ବୋଲି ଆଶା। ଏସବୁକୁ ଦୃଷ୍ଟିରେ ରଖି ମାନ୍ୟବର କଟକ ସଦର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ବିଧାୟକ ପାଣ୍ଠିରୁ ସ୍ୱାସ୍ଥ୍ୟ କର୍ମଚାରୀ, ଆଶାକର୍ମୀ ଓ ଅଙ୍ଗନବାଡ଼ି କର୍ମୀଙ୍କୁ thermal scanner, oximeter, mask, sanitizer ଆଦି ରହିଥିବା କୋଭିଡ କିଟ୍ ପ୍ରଦାନ କରିଛନ୍ତି।
ଆଜି ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି କୋଭିଡ଼ ଯୋଦ୍ଧା, ଯେଉଁମାନେ ମୁଖ୍ୟ ପ୍ରଥମ ଶ୍ରେଣୀର କୋଭିଡ଼ ଯୋଦ୍ଧା ରହୁଛନ୍ତି, ଖାସ କରିକି ଆମର ଆଶା, ଅଙ୍ଗନବାଡ଼ି, ANM, health worker ଯେଉଁମାନେ ରହୁଛନ୍ତି ଆମର ପଞ୍ଚାୟତ ସ୍ତରରେ, ସେମାନେ ଯେଉଁଭଳି ଭାବେ କାମ କରୁଛନ୍ତି, ବିଗତ କୋଭିଡ଼ଠୁ ଆରମ୍ଭ କରି ଏଥରକ ଦ୍ୱିତୀୟ ଲହରରେ ଯେଉଁଭଳି ଭାବେ ସେମାନେ ଲଢ଼େଇ କରୁଛନ୍ତି, ସେମାନଙ୍କ ପାଇଁକି ଜନସାଧାରଣଙ୍କୁ ଆହୁରି ଅଧିକା ସେନ୍ସିଟାଇଜ୍ କରିବା ପାଇଁକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଆମମାନଙ୍କୁ ବିଧାୟକମାନଙ୍କୁ ସେ ଯେଉଁ କହିଲେ କି ଆମେ ବିଧାୟକ ଆଞ୍ଚଳିକ ଉନ୍ନୟନ ପାଣ୍ଠିରୁ ଆମେ ଦେଇପାରିବୁ ସାମଗ୍ରୀ, ଆବଶ୍ୟକତା ଯେଉଁଟା ରହିଛି। ଯେତେବେଳେ ANM ମାନେ ଫିଲ୍ଡକି ଯାଉଛନ୍ତି, ଅଙ୍ଗନବାଡ଼ି, ଆଶା ଯାଉଛନ୍ତି, ସେମାନେ ସାଧାରଣ ଲୋକଟାକୁ ଗୋଟେ ଚେକିଂ କରିବାକୁ ତାଙ୍କ ପାଖରେ କିଛି ଇନଷ୍ଟ୍ରୁମେଣ୍ଟ ନଥିଲା। ତେଣୁ କରିକି ସେମାନେ ଆହୁରି ଅଧିକା କେମିତି ଡୋର୍ ଭିଜିଟ୍ କରିବେ ଏବଂ କରୋନାକୁ ଆମେ କେମିତି ହରାଇବା, ତା ପାଇଁକି ଆମେ ଗୋଟେ ଥର୍ମାଲ ସ୍କାନର ଏବଂ ଅକ୍ସିମିଟର ଏବଂ ତାଙ୍କର ପାଇଁ ଏଇଟା ଦେଉଛୁ, ଜନସାଧାରଣଙ୍କର ମାପିବା ପାଇଁକି ସାଧାରଣ ତାଙ୍କର ପଲ୍ସ ଅକ୍ସିଜେନ୍ କ'ଣ ଲେବୁଲ୍ ରହୁଛି ଏବଂ ତାଙ୍କର ବଡ଼ିର ଟେମ୍ପରେଚର୍ କ'ଣ ରହୁଛି ତାକୁ ମାପିପାରିବେ। ସେମାନେ ଗାଁ ଗାଁ ବୁଲିକି ଡୋର୍ ଟୁ ଡୋର୍ ସେମାନେ ଭିଜିଟ୍ କରିପାରିବେ। ଏଇଟା ସହାୟକ ହେବ ସମସ୍ତଙ୍କ ପାଇଁ। ତେଣୁ କରିକି ସେମାନଙ୍କ ପାଇଁକି ଆମେ ଏ କାର୍ଯ୍ୟକ୍ରମଟି ପ୍ରଥମେ ଆରମ୍ଭ କରୁଛୁ ଦେବା ପାଇଁକି ଏବଂ ମୁଁ ଆଶା କରୁଛି ଏଇଟା ଜନସାଧାରଣଙ୍କ ନିଶ୍ଚିନ୍ତ ଭାବେ ଆମକୁ କୋଭିଡ଼ରେ ସଂଗ୍ରାମ ପାଇଁକି ଏଗୁଡ଼ିକ କାର୍ଯ୍ୟରେ ଆସିବ ଏବଂ ଯେଉଁମାନେ ଆମ କୋଭିଡ଼ ଯୋଦ୍ଧା ଅଛନ୍ତି ସେମାନେ ମଧ୍ୟ ସୁରକ୍ଷିତ ରହିପାରିବେ।
ଏହି କାର୍ଯ୍ୟକ୍ରମରେ ନିଶ୍ଚିନ୍ତକୋଇଲି ବିଡିଓ କର୍ଣ୍ଣଦେବ ସମାଦାର, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ଅମିତ କୁମାର ଜେନା, ସମନ୍ୱିତ ଶିଶୁ ବିକାଶ ଅଧିକାରୀ ଲୀଳାବତୀ ସେଠୀ, ବିଜେଡି ନେତା ତଥା ନିଶ୍ଚିନ୍ତକୋଇଲି ବ୍ଲକ ସମ୍ପାଦକ ସ୍ୱାଧୀନ ଭୂୟାଁ, ମହମ୍ମଦପୁର ପଞ୍ଚାୟତ ସରପଞ୍ଚ ସରୋଜ ବେହେରା, ବିଜେଡି ନେତା ପ୍ରମୋଦ ନାୟକ ଓ ବିଜେଡି ଯୁବନେତା ଦୁର୍ଗାପ୍ରସାଦ ଦାସ ପ୍ରମୁଖ ଉପସ୍ଥିତ ଥିଲେ। Bureau report, me news Odisha.